ବାଲେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ। ମଙ୍ଗଳବାର ସନ୍ଧ୍ୟାରେ ବାଲେଶ୍ୱର ମିଶନ ପଡ଼ିଆରେ ସଦର, ରେମୁଣା, ନୀଳଗିରି, ସୋର ଓ ସିମୁଳିଆ ବିଧାନସଭା କ୍ଷେତ୍ରକୁ ନେଇ ବାଲେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗତ ଏପ୍ରିଲ ମାସ 16, 17 ଓ 18 ତାରିଖରେ ଲୋକସଭାରେ ସ୍ୱତନ୍ତ୍ର ଅଧିବେଶନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଆଗତ ହୋଇଥିବା ବେଳେ ଏନ୍ଡିଏ ସପକ୍ଷରେ 298 ଭୋଟ ମିଳିଥିବା ବେଳେ ବିଲ୍ ବିରୋଧରେ 230 ଭୋଟ ମିଳିଥିଲା। ଦୁଇ ତୃତୀୟାଂଶ ସପକ୍ଷ ଭୋଟ ନ ପାଇବାରୁ ଏହି ବିଲ୍ ପାରିତ ହୋଇପାରିନଥିଲା। ଗତ 15 ତାରିଖରେ ବାଲେଶ୍ୱରରେ ମହିଳା ରାଲି, ପ୍ରେସମିଟ୍ ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଉକ୍ତ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଷମାରାଣୀ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଉଦ୍ବୋଧନରେ ବିରୋଧୀ କଂଗ୍ରେସ ଓ ବିଜେଡି କଟୁ ଭାଷାରେ ସମାଲୋଚନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ବିଜେଡିକୁ କହିଲେ କି ଯେଉଁ ଦଳ ସରକାର ଥିବା ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେମାନେ ଆଜି ଏହି ବିଲ୍କୁ ସଂସଦରେ ବିରୋଧ କରିବା ନାରୀମାନଙ୍କ ପ୍ରତି ଅପମାନ ବୋଲି କହିଥିଲେ। ଆଗାମୀ ସ୍ଥାନୀୟ ନିର୍ବାଚନରେ ଏହି ନାରୀ ବିରୋଧୀ ଦଳମାନଙ୍କୁ ଉପଯୁକ୍ତ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ମଣ୍ଡଳ ସ୍ତରରେ ଏହି ଜନ ଆକ୍ରୋଶ ମହିଳା ସମାବେଶ କରାଯିବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଓ ଏହାକୁ ସଫଳ କରିବା ପାଇଁ ମହିଳାମାନଙ୍କୁ ପ୍ରେରିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ରେମୁଣା ସଂଯୋଜକ ସିପ୍ରାରେଖା ମହାପାତ୍ର, ରାଜ୍ୟ ଉପସଭାପତି ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସାଂଗଠନିକ ସଂଯୋଜକ ମମତା ମହାପାତ୍ର, ଜିଲ୍ଲା ଉପସଭାପତି ତଥା ସିମୁଳିଆ ସଂଯୋଜକ ଭାରତୀ ମଲ୍ଲିକ, ଜିଲ୍ଲା ସମ୍ପାଦିକା ତଥା ସୋର ସଂଯୋଜକ ସୁଭଦ୍ରା ପାଢ଼ୀ, ନଗର ସଭାନେତ୍ରୀ ସଦର ସଂଯୋଜକ ସୁସ୍ମିତା ପଣ୍ଡା, ନୀଳଗିରି ସଂଯୋଜକ ନିବେଦିତା ପଣ୍ଡା ପ୍ରମୁଖ ନିଜ ନିଜର ମତ ରଖିଥିଲେ ଓ ବିରୋଧୀ ଦଳଙ୍କ ନାରୀ ବିରୋଧୀ ଆଚରଣରେ କ୍ଷୋଭ ପ୍ରକାଶ କରିଥିଲେ। ପରିଶେଷରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ସମାରୋପ ବକ୍ତବ୍ୟ ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀର୍ଘ ଦିନ ଧରି ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ ଆଉ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ବିଷୟ ବିଚାର ହେଇ ଆସୁଛି।
ମାତୃଶକ୍ତିକୁ ପୂଜା କରୁଥିବା, ସମ୍ମାନ କରୁଥିବା ପ୍ରଧାନମନ୍ତ୍ରୀ ଚାହିଁଲେ ଆପଣମାନେ ମାତୃଶକ୍ତି ଯାଇକି ବସନ୍ତୁ ପାର୍ଲାମେଣ୍ଟରେ।
ବାରମ୍ବାର ଏମାନଙ୍କ କୁଚକ୍ର କାରଣରୁ ସେ ବିଲ୍ ପାସ୍ ହେଇପାରୁନି।
ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ନିଜ ବିବେକକୁ ପଚାରିକି ଆଗାମୀ କାଲି ସ୍ୱର ଉତ୍ତୋଳନ କରିବେ।
ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାର ନିର୍ଣ୍ଣୟ କଲେ ୟାକୁ ଅଧିକାର ଦେବେ ମହିଳାମାନଙ୍କୁ।
ନିଜ ବିବେକକୁ ପଚାରିକି ଇଣ୍ଡି ମେଣ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଭୋଟ ବର୍ଜନ କରନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳକୁ ଭଗେଇ ଦିଅନ୍ତୁ କି 24 ବର୍ଷ ଧରି ଆମେ ଆପଣଙ୍କ ସହିତ ଛିଡା ହେଇଥିଲୁ, ଆଜି ଆମେ ଯେତେବେଳେ ଦରକାର କଲୁ ଆମ ସହିତ ଛିଡା ହେବା ପାଇଁ ଆପଣ ଆମର ହାତ ଛାଡ଼ିଦେଲେ।
2023 ମସିହାରେ ଏ ସମ୍ପର୍କିତ ବିଲ୍ ସର୍ବସମ୍ମତିକ୍ରମେ ପାସ୍ ହେଇଗଲା। ସେତେବେଳେ ନିର୍ବାଚନ ଥିଲା, ରାଜି ହେଇଗଲେ। ପ୍ରଧାନମନ୍ତ୍ରୀ ଆଶା କଲେ ଯେ ଏ ବିଲ୍ ମଧ୍ୟ ପାସ୍ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ କରାଯିବ, କିପରି ତାକୁ କାର୍ଯ୍ୟକାରୀ କରାଯିବ, ସେ ପାଇଁ ଗୋଟେ ସମସ୍ୟା ହେଲା।
ମା ଭଉଣୀ ମାନେ, ମୋର ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କ ପାଖରେ ଏତିକି ଶେଷରେ କହିବି, ଯୋଉଦିନ 16 ତାରିଖ ଦିନ ଥିଲା ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପାର୍ଲାମେଣ୍ଟରେ, ତାଙ୍କ ଅଭିଭାଷଣ ଥିଲା ବେଦନା, ତାଙ୍କ ଅଭିଭାଷଣ ଥିଲା ସମବେଦନା, ତାଙ୍କ ଅଭିଭାଷଣ ଥିଲା ଆଶ୍ୱାସନା, ଆଶ୍ୱାସନା ଥିଲା ମାତୃଶକ୍ତିକୁ କି ମୁଁ ଦିଆ କରିବି ଆପଣମାନଙ୍କୁ ଆପଣମାନଙ୍କର ଅଧିକାର।
ସମସ୍ୟା ହଉଛି ଯେ ସୀମା ପୁନର୍ନିର୍ଦ୍ଧାରଣ ହେଲେ ପରେ ଯାଇକିରି ମହିଳା ଆରକ୍ଷଣ କରାଯାଇପାରିବ। ଯେକୌଣସି ଆରକ୍ଷଣ ପାଇଁ ପ୍ରଥମେ ସୀମା ପୁନର୍ନିର୍ଦ୍ଧାରଣ 2009ରେ ହେଇଥିଲା। ସେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ଜନଗଣନା ସହିତ ଆକୁ କରିବା ପାଇଁ ଚେଷ୍ଟା କରାଗଲା, ବିଲ୍ ଆସିଲା, ସେତେବେଳେ ସେମାନେ ବିରୋଧ କଲେ।
ଆସନ୍ତୁ ଆମ ଅଧିକାରକୁ ଆମେ ସାବ୍ୟସ୍ତ କରିବା।
ଜନଗଣନା 2011ରେ ହେଇଥିଲା, 2021ରେ ହେବା କଥା, କୋଭିଡ ପାଇଁ ହେଇପାରିଲାନି।
ସେଥିପାଇଁ ଆଉ ଥରେ ଆପଣମାନେ ହୁଳହୁଳି ଦେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଜଣାନ୍ତୁ।
ତେଣୁ 2026ରେ କରିକି ମହିଳାମାନଙ୍କୁ 2029 ନିର୍ବାଚନ ପାଇଁ ଅଧିକାର ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ଦଳକୁ ଅପିଲ କଲେ, ମାନ୍ୟବର ଗୃହମନ୍ତ୍ରୀ ସବୁ ଦଳକୁ ଅପିଲ କଲେ, କିନ୍ତୁ ସେମାନେ ଏଥିରେ ରାଜି ହେଲେ ନାହିଁ।
ଏ ମଞ୍ଚରେ ଆପଣମାନଙ୍କ ହୁଳହୁଳିରେ ଏ ମଞ୍ଚ କମ୍ପି ଉଠୁ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି।
ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଦରକାର ଥିଲା, ଯାହା ବିଜେପି ପାଖରେ ନାହିଁ, ଏନଡିଏ ପାଖରେ ନାହିଁ, ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନାହିଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତେଣୁ ଆଶା କରାଯାଉଥିଲା ସମସ୍ତେ ଏଥିରେ ସହମତ ହେବେ, କିନ୍ତୁ ହେଲେ ନାହିଁ। ସେମାନେ ତୀବ୍ର ବିରୋଧ କଲେ, ଯାହା ଫଳରେ ଏ ବିଲ୍ ପାସ୍ ହେଇପାରିଲାନି। ତେଣୁ ଏ ବିଷୟରେ ଜନାକ୍ରୋଶ ତିଆରି କରିବା ପାଇଁ ଏ ସମାବେଶ। ମହିଳାମାନେ ଆଜି ଆକ୍ରୋଶରେ ଆସିଛନ୍ତି। ସାରା ଦେଶରେ ପ୍ରତି ମଣ୍ଡଳରେ ଆମର ମହିଳା ଆକ୍ରୋଶ ରାଲି ଚାଲିଛି, ପ୍ରତି ଜିଲ୍ଲାରେ। ଏଠି ବି ହେଲା, ବାଲେଶ୍ୱର ଉତ୍ତର ଜିଲ୍ଲାରେ ମଧ୍ୟ 30 ତାରିଖରେ ହେବ ଏବଂ ସାରା ଭାରତ ବର୍ଷରେ ଚାଲିଛି ଏପରି ବଡ ବଡ ସମାବେଶ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ରାଜ୍ୟର ଉପସଭାନେତ୍ରୀ ଶ୍ରଦ୍ଧେୟା ସିପ୍ରା ବାଜପେୟୀ ଭଉଣୀଙ୍କୁ, ସେ ତାର ଦୁଇ ପଦ ଆପଣମାନଙ୍କ ପାଖରେ କଥା ରଖିବେ।
ଆପଣ ଦେଖୁଥିବେ, ଏଇ ସମାବେଶ ମୁଖ୍ୟତଃ ମହିଳାମାନଙ୍କର, ପୁରୁଷ ବହୁତ କମ ବାହାରେ ଅଛନ୍ତି, ବାକି ମହିଳାମାନେ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ମହିଳାମାନେ ସ୍ୱୟଂ ଆସୁଛନ୍ତି, ମହିଳାମାନେ ସଭା ପରିଚାଳନା କରୁଛନ୍ତି ଏବଂ ମାନେ ବିରୋଧୀ ଦଳକୁ ଏ ଗୋଟେ କଡା ଚେତାବନୀ ଯେ ଯେଉଁମାନେ ମହିଳାମାନଙ୍କର ସ୍ୱାର୍ଥକୁ ବିରୋଧ କରିଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେବାକୁ ବିରୋଧ କରିଛନ୍ତି, ଯେଉଁମାନେ ମହିଳାମାନଙ୍କୁ ଅପମାନିତ କରିଛନ୍ତି, ଛଳନା ପ୍ରବଞ୍ଚନା ଦ୍ୱାରା ଯେଉଁମାନେ ଆମ ସମ୍ବିଧାନ ପଛରେ ଛୁରିକାଘାତ କରିଛନ୍ତି, ସେମାନଙ୍କୁ ଉଚିତ ଜବାବ ପାଇଁ ଆଗାମୀ ନିର୍ବାଚନରେ ଏ ଗୋଟେ ଭୟଙ୍କର ପ୍ରସ୍ତୁତି ପର୍ବ।
ମଞ୍ଚରେ ବସିଥିବା ସବୁ ନେତୃତ୍ୱକୁ ନମସ୍କାର। ସାମ୍ନାରେ ବସିଥିବା ସବୁ ନାରୀ ଶକ୍ତିକୁ ବି ନେତୃତ୍ୱ।